ମନରେଗା ଯୋଜନାରେ ମହାଲୁଟ୍। ବିଭିନ୍ନ ପ୍ରୋଜେକ୍ଟ ପାଇଁ ଆସିଥିବା ଟଙ୍କା ଆତ୍ମସାତ ଅଭିଯୋଗ। ନଜର ପକାନ୍ତୁ ଗଞ୍ଜାମ ସୋରଡ଼ା ବ୍ଲକ ବୋରଦା ପଞ୍ଚାୟତର ଗୋକୁଳପୁରଠାରୁ ଟୁକୁଲିପଡ଼ା ଆଦିବାସୀ ସାହିକୁ ସଂଯୋଗ କରୁଥିବା ଏ ମାଟି ରାସ୍ତା ଉପରେ। ଏଠାରେ ରାସ୍ତା ନିର୍ମାଣ ପାଇଁ 6 ଲକ୍ଷ ଟଙ୍କା ଏଷ୍ଟିମେଟ୍ ହୋଇଥିବା ଫଳକ ଲାଗିଛି। ମାଟି ମୁଠାଏ ପଡ଼ିନଥିବା ବେଳେ ପୋର୍ଟାଲ ତଥ୍ୟ କହୁଛି ଏ ରାସ୍ତା ବାବଦକୁ ବିଲ୍ ହୋଇଛି 2,94,000 ଟଙ୍କା। ସେହିପରି ବୋରଦାଠାରୁ ଦାଦ୍ରା ପର୍ଯ୍ୟନ୍ତ ରାସ୍ତା ପାଇଁ 3,45,000 ଟଙ୍କା ବିଲ୍ ସରିଲାଣି। ବୋରଦାଠାରୁ ଗଡ଼ଚିକିଲି ଗାଁକୁ ରାସ୍ତା ପାଇଁ 2,82,000 ଟଙ୍କା ବିଲ୍ ହୋଇଛି। ରାସ୍ତାର ଅବସ୍ଥା ପୂର୍ବରୁ ଯେମିତି ଏବେ ବି ସେମିତି ଥିବାରୁ ସମ୍ପୂର୍ଣ୍ଣ ମିଥ୍ୟା ବିଲ୍ ହୋଇଥିବା ଲୋକଙ୍କର ଅଭିଯୋଗ। ଖାଲି ରାସ୍ତା ନୁହେଁ, ଧନପୁର ଗାଁରେ ନୂଆ ପୋଖରୀ ଖନନ ପାଇଁ ଅମୃତ ସରୋବର ନାଁରେ ମନରେଗାରୁ 20 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ଜେସିବି ମେସିନରେ ଅଳ୍ପ କିଛି ମାଟି ଖୋଳିଦେଇ 10,34,000 ଟଙ୍କା ବିଲ୍ ହୋଇସାରିଲାଣି।
କାମ ଯୋଉ ହେଇଛି ତ ସେ ଦେଖିବା କଥା ନାହିଁ। ସେ କୁଆଡ଼େ କାମ ହେଇଛି, କ'ଣ ହେଇଛି, କୁଆଡ଼ୁ ସେ ପଇସା ହେଉଛି, 10 ଲକ୍ଷ ବିଲ୍ ହେଲାଣି ବୋଲି ଶୁଣୁଛୁ ସିନା, ଆମେ କାହିଁ ସେ ପଥର କିଛି ପାଇପାରିଲୁନି। ରୋଡ଼ କାମ ହେଲେ ସବୁ ଆସୁଛି, ଆସିଲେ କୋଉଠି ମାଟି ପଡୁଛି, କୋଉଠି ମୁରୁମ ପଡୁଛି, କୋଉଠି ପଥର ପଡୁଛି ନ ପଡୁଛି, ଏସବୁ କଥା ହେଲେ ମଧ୍ୟ କିଛି ସୁବିଧାରେ ହେଇପାରୁନି। ତେଣୁ ଆମେ ସେଇ ଜିନିଷଟା ହେଲେ ରାସ୍ତା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ରାସ୍ତା କଡ଼ଟା ଯେମିତି ସୁଚାରୁ ଭାବରେ ଭଲ ଭାବରେ କାମ ଟିକେ ହବ, ସେଇ ଜିନିଷଟା ଆମେ ଚାହୁଁଛୁ।
30ରୁ 40 ଲକ୍ଷ ଆସିଲାଣି 21-22, 2021-22ରେ, କିନ୍ତୁ ସାର୍ କିଛି ବି କାମ ହଉନି ଏଠି। କାମ ତ ହଉଛି, କିନ୍ତୁ ଏଠି ମେସିନ୍ ଲାଗୁଛି, ଫଟୋ ଉଠାଉଛନ୍ତି ଆସିକିରି ଲୋକମାନେ, କିନ୍ତୁ ଲୋକମାନେ ଏଠି କାମ କରିବାର ନାହିଁ। ଫଟୋ ଉଠାଉଛନ୍ତି, ତା ବାଟରେ ସେଇ ବିଲ୍ ଏଠି ଫଲ୍ସ ହଉଛି। ଏଇଠି ଜେଇଠୁ ନେଇକିରି ବିଡ଼ିଓ ପର୍ଯ୍ୟନ୍ତ ଆମେ କମ୍ପ୍ଲେନ୍ ଦେଲେ ବି କିଏ ଶୁଣୁନାହାନ୍ତି।
ବୋରଦା ପଞ୍ଚାୟତରେ କାଜୁ ଚାରା ରୋପଣ ନାଁରେ ବି ଦୁର୍ନୀତି ହୋଇଛି। 2021-22 ଆର୍ଥିକ ବର୍ଷରେ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ମୋଟ 13 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା। ପ୍ରତି 5 ହେକ୍ଟର ଜମିରେ 1000 କାଜୁ ଚାରା ଲଗାଇବାକୁ ନିର୍ଦ୍ଦେଶ ରହିଛି। ତେବେ ଏହି ଜମି ଉପରେ ନଜର ପକାଇଲେ ସ୍ପଷ୍ଟ ଜଣାପଡ଼ୁଛି, କେଉଁଠି ହାତଗଣତି 20-30ଟି କାଜୁ ଚାରା ଥିବାବେଳେ ବାକି ଜମିଗୁଡ଼ିକ ପଡ଼ିଆ ପଡ଼ିଛି। ମନରେଗା ୱେବସାଇଟ୍ ତଥ୍ୟ ଅନୁସାରେ ଗୋକୁଳପୁର ଗାଁରେ କାଜୁ ଚାରା ରୋପଣ ପାଇଁ ବିଲ୍ ହୋଇଛି 5,56,000 ଟଙ୍କା। ସେହିଭଳି ଗଡ଼ଚିକିଲି ଗାଁରେ କାଜୁ ଚାରା ରୋପଣ ନାଁରେ 6,38,000 ଏବଂ ବୋରଦା ଗାଁରେ କାଜୁ ଚାରା ପାଇଁ 2,83,000 ଟଙ୍କା ବିଲ୍ କରାଯାଇଛି। ଯେଉଁଠି 2000ରୁ ଅଧିକ ଚାରା ଲାଗିବା କଥା, ସେଠି ପାଖାପାଖି 200 ଚାରା ଲଗାଯାଇଛି।
ଅମୃତ ସରୋବର କାମ ଆମର ଖାରିଗୁଡ଼ାଠୁ ଧନପୁର ଭିତରେ ଗୋଟେ ହେଇଛି। 2-3 ଫୁଟ ମାଟି ପଡ଼ି 10-8 ଲକ୍ଷ ଟଙ୍କା ବିଲ୍ କରିକି, 10 ଲକ୍ଷ ପରେ ଟଙ୍କା ବିଲ୍ କରି ଖାଇ ଦେଇଛନ୍ତି। କାଜୁ ପ୍ଲାଣ୍ଟେସନ ନାଁରେ ଯେଉଁ ଟଙ୍କା ଆସିଥିଲା, କାଜୁ ଗଛ କୋଉଠି ନଥାଇ ସେଇଠୁ ମିନିମମ୍ 10-8 ଲକ୍ଷ ବିଲ୍ କରି ଖାଇସାରିଲେଣି। ସେଇଠୁ କାଜୁ ଗଛ ମୋଟେ ନାହିଁ। ରାସ୍ତାଘାଟ ଯେଉଁ ଆସିଛି 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, କୌଣସି ଜାଗାରେ ମଧ୍ୟ ରାସ୍ତା ହୋଇନାହିଁ। ରାସ୍ତା ହୋଇଛି କୋଉଠି ଗୋଟିଏ ମୁରୁମ ଆଉ ମାଟି ଗଣ୍ଡେ ପକେଇ 5-6 ଲକ୍ଷ ବିଲ୍ କରିକି ଖାଇ ଦେଇଛନ୍ତି। ଏହା ବିଷୟରେ ଆମେ ଅଞ୍ଚଳ ତରଫରୁ ଦାବି କରୁଛୁ, ଏହାର ପୁନର୍ବିଚାର କରି ସରକାର ପାଖରେ ମିଡ଼ିଆ ମାଧ୍ୟମରେ ଆମେ ଦାବି ରଖୁଛୁ, ପୁନର୍ବିଚାର କରି ଦ୍ୱିତୀୟ ଥର କାମ ଆରମ୍ଭ କରି ଲୋକଙ୍କୁ ଉପଯୁକ୍ତ ସେବା ଦିଅନ୍ତୁ।
ସୋରଡ଼ା ବ୍ଲକ ରାଇବନ୍ଧ ପଞ୍ଚାୟତରେ ଚାଷ ଜମିକୁ ଜଳସେଚନର ସୁବିଧା ପାଇଁ କେନାଲ ଉନ୍ନତିକରଣ ନାଁରେ ବି ଦୁର୍ନୀତିର ଗନ୍ଧ। ଅରଖଡିହଠାରୁ ଛପୁଲି ପର୍ଯ୍ୟନ୍ତ କେନାଲ ଉନ୍ନତିକରଣ ପାଇଁ ଆସିଥିବା 8 ଲକ୍ଷ ଟଙ୍କାରୁ 5,17,000 ଟଙ୍କା ଫଲ୍ସ ବିଲ୍ ହୋଇଛି। ପୂର୍ବରୁ ଏଠାରେ ହରଭଙ୍ଗୀ ଯୋଜନାରେ କଂକ୍ରିଟ କେନାଲ ନିର୍ମାଣ ହୋଇଥିଲା। ସେହି କେନାଲକୁ ଦେଖାଇ ବିଲ୍ କରାଯାଇଛି। ସେହିପରି ଅରଖଡିହଠାରୁ ଗୌଡ଼ବିଲ କେନାଲ ଉନ୍ନତିକରଣ ପାଇଁ ଆସିଥିବା ଟଙ୍କାରୁ 5,43,000 ଟଙ୍କା ବିଲ୍ ସରିଯାଇଛି। ହେଲେ କେନାଲରୁ ମାଟି ଚେକାଏ ବି ଉଠାଯାଇନି। ଗଛ ଲତାରେ ଭର୍ତ୍ତି ହୋଇ କେନାଲ ପୋତି ହୋଇଗଲାଣି। ଗୋଟେ ପଟେ ଫଲ୍ସ ବିଲ୍, ଅନ୍ୟପଟେ ଯେତିକି କାମ ହେଉଛି ତାହା ମେସିନରେ ହେଉଥିବାରୁ ଜବ୍ କାର୍ଡଧାରୀ ଶ୍ରମିକ ହତାଶ।
କୌଣସି କାମ ହେଇନି, ମାଟି ଚେକାଟି ବାହାରିନି, କିନ୍ତୁ ଖାଲି ଘାସଟା ଚାଞ୍ଚି ଦେଇଛନ୍ତି, ଖାଲି ଛାଞ୍ଚଟା ଦେଖେଇ ଦେଇଛନ୍ତି ଖାଲି। ଆଜ୍ଞା, ସବୁ କେନାଲ କାମ ଆସିଛି, ନଟି ବତି ସବୁ ହେଇକି ଅଛି, କୌଣସି କାମ ହେଇପାରୁନି, ଖାଲି ଫଲ୍ସ ବିଲ୍ କରିକିରି ଖାଉଛନ୍ତି।
କାମ ବୁଲିବାରେ ଆମେ କିଛି ଜାଣିପାରୁନୁ, କାମ ଖଟିବାର ଜାଣୁନୁ।
ତାଙ୍କ ତାଙ୍କ ଭିତରେ ସବୁ ଯୋଉଟା ଯେମିତି କରିକିରି ତାଙ୍କେ ଯୋଉଠି ସେଠି ସାଇଜ କରିକିରି ବଇଥାଉଛନ୍ତି। ତାଙ୍କେ ମସିନ ଆଣିକିରି ତାଙ୍କ ତାଙ୍କ ଭିତରେ ସାଇଜ କରୁଛନ୍ତି। ଆମକୁ ସରକାର ଦେଇଛି ଜବ୍ କାର୍ଡ, ଆମେ ବଞ୍ଚିବା ପାଇଁ ଦିଗ ଖୋଲିବା ପାଇଁ ବୋଲି ସରକାର ଦେଇଛି, ସେଇଟା ପାଇଁ ବୋଲିକି ଆମେ ଚାହୁଁଛୁ। ଆମକୁ କାମ ମିଳିଲାନି, ଆମେ ବଞ୍ଚିବୁ କି ଦିଗରେ?
ବୋରଦା ଓ ରାଇବନ୍ଧ ପଞ୍ଚାୟତରେ ବିଭିନ୍ନ କାମରେ ଆସିଥିବା ଟଙ୍କା ଚଳୁ ହୋଇଛି। ଏହା ପଛରେ ସିଧାସଳଖ ଜିଆର୍ଏସ୍, ଜେଇ ଏପରିକି ବିଡିଓଙ୍କର ସମ୍ପୃକ୍ତି ରହିଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଏଇଠୁ ଜିଆରଏସ୍ଠୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ପଇସାରେ ହରିଲୁଟ୍ କରୁଛନ୍ତି। ଏଠି କାମ ବୋଲି କିଛି ହେବାର ନାହିଁ। ଗରିବ ଲୋକର କିଛି ସୁବିଧା ନାହିଁ। ଚାଷୀଙ୍କ ଜମିକି ପାଣି ବରାବରି ପହଞ୍ଚି ପାରୁନି। ଏଠି କିନାଳ ଯେଉଁ ଜଙ୍ଗଲ ଭଳିଆ ହେଇକିରି ଅଛି, ସେଇ ଜଙ୍ଗଲ ଭଳିଆ ହେଇକିରି ଅଛି, କିନ୍ତୁ ଘାସ ଚାଞ୍ଚିକିରି ଏଠି ପଇସା ବିଲ୍ କରୁଛନ୍ତି।
ମନରେଗା ଟଙ୍କା ହଡପ ନେଇ ସୋରଡ଼ା ବିଡିଓ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିବା ବେଳେ ଉପଜିଲ୍ଲାପାଳ କହିଛନ୍ତି, ଯଦି ଅଭିଯୋଗ ସତ ହୋଇଥାଏ ତେବେ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିନ୍ତୁ ଯୋଉଟା କହୁଛନ୍ତି ଯେ ମେସିନ୍ ନେଇ କାମ କରୁଛି, କ'ଣ ହେଇଛି, ନିର୍ଦ୍ଦିଷ୍ଟ କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଆମକୁ ଆସିନାହାନ୍ତି। ଆପଣଙ୍କ ଯାହା କମ୍ପ୍ଲେନ୍ ଆସିଛି, ଡେଫିନେଟଲି ଆମେ ସିଡିଓଙ୍କୁ ସାର୍ଙ୍କୁ ଜଣେଇବୁ। ଇମିଡ଼ିଏଟଲି ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ତାଙ୍କୁ ପଠେଇବୁ। ଦେଖିବୁ ସେଭଳିଆ କୌଣସି ବ୍ୟତିକ୍ରମ ହେଇଥିବ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଯେତେବେଳେ ଯେଉଁ ପ୍ରକାର ଅଭିଯୋଗ ଆସୁଛି, ଆମେ ଇମିଡ଼ିଏଟଲି ପ୍ରୋଆକ୍ଟିଭଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆଉ ମୁଖ୍ୟତଃ ମନରେଗାରେ କୌଣସି ପ୍ରକାର ଦୁର୍ନୀତି ବା କୌଣସି ପ୍ରକାର ମାନେ ବ୍ୟତିକ୍ରମକୁ ଆମେ ବରଦାସ୍ତ କରୁନୁ।
ଗ୍ରାମାଞ୍ଚଳ ଲୋକଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ପାଇଁ ସରକାରଙ୍କ ରହିଛି ମନରେଗା ଯୋଜନା। କିନ୍ତୁ ଏହି ମନରେଗା ଯୋଜନାରେ ହେଉଛି ମହାଦୁର୍ନୀତି। ଶ୍ରମିକ ବଦଳରେ କାମ କରୁଛି ମେସିନ୍, ଯାହାକୁ ନେଇ ଜବ୍ କାର୍ଡ ଥିବା ଲୋକଟି ମଧ୍ୟ କାମ ପାଇପାରୁନି। ବାରମ୍ବାର ଅଭିଯୋଗ ପରେ ବି ବ୍ଲକ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। କେବେ ପଡ଼ିବ ସୋରଡ଼ା ବ୍ଲକ ଉପରେ ଜିଲ୍ଲା ପ୍ରଶାସନର ନଜର, କେବେ ହେବ ଏଠାକାର ଦୁର୍ନୀତିର ହିସାବ, ତାକୁ ହିଁ ଅପେକ୍ଷା। ସୋରଡ଼ା ବ୍ଲକ ବୋରଦାରୁ ରାଜେଶ କୁମାର ପଣ୍ଡା, ଓଟିଭି।